ତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତି ଆପଣମାନେ ଜାଣିଥିବେ, OSSTET ଆପଣଙ୍କର ଓଡ଼ିଆ ଯେଉଁ କମ୍ପଲସରି ପାର୍ଟ ରହୁଛି, ଏଇଟା ଆପଣଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ବୋଲିକି ମୁଁ କହିବି। ସମସ୍ତଙ୍କ ମାନେ ସାଇନ୍ସ ହୁଅନ୍ତୁ କିମ୍ବା ଆର୍ଟ୍ସ ହୁଅନ୍ତୁ କିମ୍ବା କମର୍ସ ପିଲା ହୁଅନ୍ତୁ, ପିଇଟି ପିଲା ହୁଅନ୍ତୁ, ହିନ୍ଦୀ ପିଲା ହୁଅନ୍ତୁ, ସାଂସ୍କ୍ରିଟ ପିଲା ହୁଅନ୍ତୁ, ଯେଉଁମାନେ ବି ମଧ୍ୟ ଆପଣମାନେ ପରୀକ୍ଷା ଦେଉଛନ୍ତି, ସମସ୍ତଙ୍କ ପାଇଁ 20 ମାର୍କ ହେଲା କମ୍ପଲସରି। ମନ ଭିତରେ ପ୍ରଶ୍ନ ଆସୁଥିଲା, ବହୁ ଜଣ ବି ମଧ୍ୟ ମୋତେ ମେସେଜ କରିଥିଲେ, ସାର୍ ଟିକେ କିଛି ତ କହିଦିଅନ୍ତୁ, ସାର୍ କେମିତି 20ରୁ 20 ମାର୍କ ରଖିବୁ? ତ ତା ପାଇଁ ମୁଁ ଆପଣଙ୍କୁ ଆଣିଛି ଗୋଟିଏ ଶାନଦାର ଟ୍ରିକ୍। ଏମିତି ଆପଣମାନେ ପାଠ ପଢ଼ିବେ ଯେମିତିକି ଆପଣଙ୍କୁ ପୁରା କମ୍ପ୍ଲିଟଲି ଭାବରେ 20ରୁ 20 ମାର୍କ ଆପଣ ରଖିପାରିବେ କମ୍ପଲସରି ପାର୍ଟରେ। ତ ଆମେ ଯଦି ଯିବା ଦେଖିବା, ତ ପ୍ରଥମ ତ ଦେଖିବା ଆପଣଙ୍କର ସିଲାବସ୍ କ'ଣ ରହୁଛି ବୋଲିକି, ତାପରେ ଟିକେ ଆମେ ଟିକେ ନଜର ପକେଇଦେବା। ସିଲାବସ୍ ହେଲା ଆପଣଙ୍କର ଯୋଉ 20 ମାର୍କ ରହୁଛି, ଏଇ ଜାଗାରେ ଦେଖନ୍ତୁ ଆପଣଙ୍କୁ ଲେଖାଗଲା ଅବବୋଧ ପରୀକ୍ଷଣ, ଯୋଉ ଜାଗାରେ କି ଆପଣଙ୍କୁ ପୁରା କମ୍ପ୍ଲିଟଲି ପାଞ୍ଚଟି କ୍ୱେଶ୍ଚନ ରହିବ, 5 ମାର୍କର ଆପଣଙ୍କୁ ପ୍ରଶ୍ନ ରହିବ। ପାଞ୍ଚଟି କ୍ୱେଶ୍ଚନ 5 ମାର୍କର ଆପଣଙ୍କୁ ରହିବ। ପ୍ରତ୍ୟେକ କ୍ୱେଶ୍ଚନ ପାଇଁ ଆପଣଙ୍କୁ ଗୋଟିଏ ଲେଖା ନମ୍ବର ଆପଣ ପାଇବେ। ତାପରେ ଆସିଲା ଆପଣଙ୍କୁ ପଦ ନିର୍ଣ୍ଣୟ। ପଦ ନିର୍ଣ୍ଣୟ ହେଲା ଆପଣଙ୍କର ପାଞ୍ଚ ପ୍ରକାର, ଯୋଉ ଜାଗାରେ କି ଆପଣଙ୍କୁ ଅଲରେଡି ମେନସନ ଥିବ, ଦେଖିବେ ଆପଣ ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟା। କିନ୍ତୁ ଇଏ ପାଞ୍ଚଟା ଦେଇଛି ସାଙ୍ଗମାନେ, ମନେ ରଖିବେ, ଇଏ କିନ୍ତୁ ଆପଣଙ୍କୁ ପରୀକ୍ଷାରେ ଦୁଇଟି ପଡ଼ିବ। ଏଇ ଜାଗାରୁ ପରୀକ୍ଷାରେ କେତୋଟି ପ୍ରଶ୍ନ ପଡ଼ିବ ନା ସାର୍ ଦୁଇଟି ପ୍ରଶ୍ନ ପଡ଼ିବ। ଯୋଉ ଦୁଇଟି ପ୍ରଶ୍ନ ପଡ଼ିବ, ସେ ଆଇଦର ବିଶେଷ୍ୟରୁ ପଡ଼ିପାରେ କିମ୍ବା ବିଶେଷଣରୁ ପଡ଼ିପାରେ କିମ୍ବା କ୍ରିୟାକୁ କିମ୍ବା ଅବ୍ୟୟ କିମ୍ବା ସର୍ବନାମ, ମାନେ କୋଉଥିରୁ ବି ମଧ୍ୟ ଇଏ ପ୍ରଶ୍ନ ଆପଣଙ୍କୁ ଆସିପାରିବ ଇଏକୁ ନେଇକି। ତାପରେ ହେଲା ସାର୍ କଣ ନା ବାକ୍ୟ ପରିଚିତ। ବାକ୍ୟ ପରିଚିତ ଆପଣଙ୍କୁ ମନେ ରଖନ୍ତୁ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ, ଏଥିରୁ ଆପଣଙ୍କୁ ଦୁଇଟି ପ୍ରଶ୍ନ କମ୍ପଲସରି ପାର୍ଟରେ ପଡ଼ିବ, ମନେ ରଖିବେ। ତାପରେ ଣତ୍ୱବିଧି, ସତ୍ୱବିଧି, ଆପଣ ଯାହା କରିଦିଅନ୍ତୁ ନା, ଯେତିକି କନସେପ୍ଟ ଆପଣଙ୍କୁ ଏବେ ମାରାଥନ କ୍ଲାସରେ ଆପଣଙ୍କୁ ପଢେଇଥିବି, ଦେଖିବେ ଏଇ ଜାଗାରୁ ଗୋଟିଏ ମାର୍କ ଆପଣଙ୍କର ପୁରା ଥୁଆ। ତାପରେ ସାଧାରଣ ଅଶୁଦ୍ଧି ସାର୍ କଣ ଆସିବ ନା ଇଏ ଆପଣଙ୍କର ଦୁଇରୁ ତିନୋଟି ପ୍ରଶ୍ନ ରହିବ। ସାର୍ ଦୁଇରୁ ତିନୋଟି ମାନେ କଣ? ଦିଟା ରହିବ ସାଧାରଣ ଅଶୁଦ୍ଧି। ଆପଣଙ୍କୁ ଚାରିଟା ସେଣ୍ଟେନ୍ସ ଦେଇଥିବ, ତା ଭିତରୁ କୋଉଟା ଭୁଲ କୋଉଟା ଠିକ ଆପଣଙ୍କୁ ବାଛିବା ପାଇଁ ପଡିବ। ଦେନ୍ ଆଉ ଗୋଟିଏ ସାର୍ କଣ ରହିବ ନା ଆଉ ଗୋଟିଏ ରହିବ ଆପଣଙ୍କୁ ବାକ୍ୟ, ଯୋଉ ଜାଗାରୁ ଆପଣଙ୍କୁ ବାଛିବା ପାଇଁ ପଡିବ, ସାର୍ ଏମାନଙ୍କ ଭିତରୁ କୋଉଥିରେ ସାର୍ ଆମକୁ ଭୁଲ ଅଛି, ତାକୁ ସଂଶୋଧନ କରିବା ପାଇଁ ପଡିବ। ତାପରେ ଆସିଲା ସାର୍ ରୂଢି। ରୂଢିର ବି ମଧ୍ୟ ଆପଣଙ୍କୁ ଦୁଇଟି ପ୍ରଶ୍ନ ଦିଆଯିବ, ସେ ପ୍ରତ୍ୟେକ ପ୍ରଶ୍ନ ଚାରିଟି ଲେଖା ଅପସନ ରହିବ। ତାପରେ ଅଳଙ୍କାର କଥା ସାର୍ ଯଦି କହିବା, କମ୍ପଲସରି ପାର୍ଟରୁ ଆପଣଙ୍କୁ ଅଳଙ୍କାର ଆସିବ 2 ମାର୍କ। ଯେମିତି ଆପଣ ଅନୁପ୍ରାସ ଅଳଙ୍କାର, ଉପମା, ଉତ୍ପ୍ରେକ୍ଷା, ରୂପକ, ଶ୍ଳେଷ, ଏତିକି ହିଁ ଆପଣଙ୍କୁ ପରୀକ୍ଷାରେ ପ୍ରଶ୍ନ ପଡିବ। ପାଞ୍ଚଟି ଅଳଙ୍କାର ମଧ୍ୟରୁ ଦୁଇଟି ସ୍ୱତନ୍ତ୍ର ଉଦ୍ଧୃତି ଦିଆଯାଇଛି ଅଳଙ୍କାର ଚିହ୍ନାଇବା ପାଇଁ। ଆଉ ଗୋଟେ ଜିନିଷ ମନେ ରଖିବେ, ଆପଣଙ୍କୁ ଯମକ ଅଳଙ୍କାର ବି ମଧ୍ୟ ଦେଖିବା ପାଇଁ ପାଇବେ କୋଉଠି ନା ସାର୍ ଅପସନାଲ ପାର୍ଟରେ। ମନେ ରଖିବେ, ଯମକ ଅଳଙ୍କାର ଆପଣ ଅପସନାଲ ପାର୍ଟରେ ଯୋଉଟା 15 ମାର୍କ ଆସିବ, ଯୋଉମାନଙ୍କର ରହିଥିବ ଆର୍ଟସ, ସେମାନେ ଦେଖିବା ପାଇଁ ପାଇବେ। ତାପରେ ସାର୍ ହେଲା କୃଦନ୍ତ। କୃଦନ୍ତକୁ ନେଇକି ବହୁତ ସାରା ପିଲାଙ୍କର ପ୍ରଶ୍ନ ଥାଏ। ଏଇ କୃଦନ୍ତରୁ ସାର୍ ଆପଣଙ୍କୁ ଗୋଟିଏ ମାର୍କ ଆପଣଙ୍କୁ ପରୀକ୍ଷାରେ ଆସିବ, ମନେ ରଖିବେ। ତାପରେ ହେଲା ସାର୍ ତଦ୍ଧିତ। ଏଇ ତଦ୍ଧିତରୁ ବି ମଧ୍ୟ ସାର୍ ଗୋଟିଏ ମାର୍କ ଆପଣଙ୍କୁ ପରୀକ୍ଷାରେ ପ୍ରଶ୍ନ ଆସିବ। ସମାସ, ସମାସ ହେଲା ସାର୍ 2 ମାର୍କର କ୍ୱେଶ୍ଚେନ୍। ବିଭକ୍ତିରୁ ବି ମଧ୍ୟ ସାର୍ ଗୋଟେରୁ 2 ମାର୍କ। ବିଭକ୍ତି ଆଉ କାରକ ଯଦି ମିଶେଇଦେବା ସାର୍, ଗୋଟେରୁ 2 ମାର୍କ ଆପଣଙ୍କୁ ପରୀକ୍ଷାରେ ପ୍ରଶ୍ନ ଆସିବ। ଇଏ ହେଲା ସାର୍ ଆପଣଙ୍କର ସିଲାବସ୍ ପୁରା କମ୍ପ୍ଲିଟଲି ରହିଲା। ଏବେ ପ୍ରଶ୍ନ ଆସୁଛି ମନ ଭିତରେ, ତ ସାର୍ ଏକୁ ନେଇକି ପାଠ କେମିତି ପଢିବୁ, କଣ ରହିବ? ତ ଆପଣଙ୍କୁ ପ୍ରିପାରେସନ ଷ୍ଟ୍ରାଟେଜି ଯଦି ମୁଁ ଆପଣଙ୍କୁ କହିବି, ତ ଯେତେବେଳେ ଆପଣ ଦେଖିବେ PYQ 5 ବର୍ଷର ଯଦି ମୁଁ ଆପଣଙ୍କୁ କହିବି, ଆପଣ ଦେଖିଦେବେ ଆମର ପୁରା PYQ session ପୁରା ଅଲରେଡି ଆପଣଙ୍କୁ ପୁରା ମେନସନ କରାଯାଇଥିବ, ପ୍ରତ୍ୟେକ ଜିନିଷକୁ ଲେଖାଯାଇକି ଏଇ ବର୍ଷର ଏଇ କ୍ୱେଶ୍ଚନ ଆମେ ଆଲୋଚନା କରୁଛୁ, ତା ପର ବର୍ଷର ଏଇ କ୍ୱେଶ୍ଚନ ଆଲୋଚନା କରୁଛୁ, ପୁରା କମ୍ପ୍ଲିଟଲି ଆପଣ 5 ଇୟର ଆପଣ ପାଇପାରିବେ। ତାପରେ ସିଲାବସ୍ ଆପଣ କଣ କରିବେ ନା ଆପଣଙ୍କର ଯେତିକି ବି ମଧ୍ୟ ସିଲାବସ୍ ଥିବ, ତାକୁ ଥିଓରିଟିକାଲି ଆପଣ ତାକୁ କଭର ଅପ୍ କରିବେ। ମନେ ରଖନ୍ତୁ, ତା କଣ କରିବେ ନା ଥିଓରିଟିକାଲି ଆପଣ ତାକୁ କଭର କରିବେ। ତାପରେ ସାର୍ କଣ କରିବା ଦରକାର ନା ମକ୍ ପ୍ରାକ୍ଟିସ କରିବେ। ତ ଏତିକି ଜିନିଷ କରିବା ସହିତ ସାର୍ ଆମେ କେମିତି କରିପାରିବୁ ସାର୍ ଏତିକି ଜିନିଷ, ସାର୍ ଟିକେ ସେତିକି ବି ମଧ୍ୟ କହିଦିଅନ୍ତୁ। ଆଚ୍ଛା ଦେଖ ବାବୁ ମାନେ, କମ୍ପଲସରି ଆପଣଙ୍କୁ କେତେ ମାର୍କ ରହୁଛି ନା ସାର୍ 20 ମାର୍କ ରହୁଛି କମ୍ପଲସରି ପାର୍ଟରେ। ଅପସନାଲ ଆପଣଙ୍କୁ କେତେ ମାର୍କ ରହୁଛି ନା ସାର୍ 15 ମାର୍କ ରହୁଛି। କମ୍ପଲସରି 20 ମାର୍କ, ଅପସନାଲ ଯଦି 15 ମାର୍କ ହେଲା, ଟୋଟାଲ OSSTET ର ଓଡ଼ିଆ ତାହେଲେ କେତେ ହେଲା ନା ସାର୍ 35 ମାର୍କ। ଯୋଉମାନେ ଆର୍ଟସ ପିଲା ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, 35 ମାର୍କ ଆସିଲା। ଦେଖିବା କମ୍ପଲସରି ଆପଣଙ୍କୁ କଣ କଣ ରହୁଛି। କମ୍ପଲସରି ଓଡ଼ିଆରେ ଆମେ ଟିକେ ଏକୁ ଟିକେ ଫୋକସ କରିବା। ସାର୍ ପ୍ରଥମତଃ ରହିଲା ଗୋଟିଏ ବିଶେଷ୍ୟ ପଦ ରହିଲା, ଦେଖିଲେ। ତାପରେ ରହିଲା ସାର୍ କଣ ନା ଗୋଟିଏ ବିଶେଷଣ ରହିଲା। ନେକ୍ସଟ ଆପଣଙ୍କୁ ରହିଲା ସାର୍ ସର୍ବନାମ, ତାପରେ ରହିଲା ଅବ୍ୟୟ, ତାପରେ ରହିଲା ସାର୍ କ୍ରିୟା। ତାହେଲେ ଇଏ ଆପଣଙ୍କୁ ପଳେଇ ଆସିଲା କଣ ପଦ ଆସିଗଲା, ପଦର ପ୍ରକରଣ। ଇଏ ଗଲା ଆପଣଙ୍କୁ ପାଞ୍ଚଟା। ମୁଁ ଆପଣଙ୍କୁ କହିବି କେମିତି ପାଠ ପଢିବେ। ତାପରେ ହେଲା ସାର୍ କଣ ନା କାରକ। ନେକ୍ସଟ ଆସିଲା ସାର୍ ବିଭକ୍ତି। ତାପରେ ଆସିଲା ସାର୍ କଣ ନା ସମାସ ଆସିଲା। ଯଦି ମୁଁ ଆପଣଙ୍କୁ ଏଇ ଜାଗାରେ ଯଦି କହିବି, ଗୋଟିଏ ଜିନିଷ ଯଦି କହିବି, ଏଇ ପାଞ୍ଚଟି ଯାକ ଆପଣଙ୍କୁ ଗୋଟେ ଦିନ କଭର ଅପ୍ କରିବା ପାଇଁ ପଡିବ। ମନେ ରଖିବେ, ଏଇ ପାଞ୍ଚଟି ଯାକ ପଦ ୱାନ୍ ଡେରେ ଆପଣଙ୍କୁ କଭର ଅପ୍ କରିବା ପାଇଁ ପଡିବ। ସାର୍ କେମିତି କଭର ଅପ୍ କରିବୁ? ଭାଇ, ମାରାଥନ ଏବେ ମୁଁ ଗୋଟିଏ ନେଇଛି, ସେଇ ମାରାଥନରେ ଆପଣଙ୍କୁ ପୁରା ଡିଟେଲ୍ସରେ ବାଇ ଡିଟେଲ୍ସ ମୁଁ ଆପଣଙ୍କୁ ସବୁ ଜିନିଷରେ ପଢେଇଛି।
ଲେକିନ ବାय ଡିଟେଲ୍ସ ଏକୁ ପଢ଼େଇଛି। ତା ସହିତ ବି ମଧ୍ୟ ମୁଁ ଆପଣଙ୍କୁ ଗୋଟିଏ ପ୍ଲେଲିଷ୍ଟ ମୋ ଟେଲିଗ୍ରାମ ଚ୍ୟାନେଲ ଦେବି। ଓଡ଼ିଆ ବାଇ ପବିତ୍ର ସାର୍ ଟେଲିଗ୍ରାମ ଚ୍ୟାନେଲ ଆପଣ ପାଇଯିବେ ୟାକୁ ନେଇକି ଗୋଟିଏ ପ୍ଲେଲିଷ୍ଟ, ଯୋଉ ପ୍ଲେଲିଷ୍ଟରେ ପଦକୁ ନେଇକି ସାର୍ ଗୋଟିଏ ସେସନ ଅଛି, ପୁରା କମ୍ପ୍ଲିଟଲି ଭାବରେ ଆପଣ ତାକୁ ପାଇବେ। ତାପରେ କାରକକୁ ନେଇକି ସାର୍ ହେଇଛି, କାରକ ବିଭକ୍ତିକୁ ନେଇକି ଗୋଟିଏ କ୍ଲାସ ହେଇଛି, ସମାସକୁ ବି ମଧ୍ୟ ନେଇକି ସାର୍ ଗୋଟିଏ କ୍ଲାସ ହେଇଛି, କୃଦନ୍ତକୁ ନେଇକି ସ୍ପେସିଆଲି ଗୋଟିଏ କ୍ଲାସ, ତଦ୍ଧିତକୁ ନେଇକି ସାର୍ ସ୍ପେସିଆଲି ଗୋଟିଏ ଗୋଟିଏ କ୍ଲାସ ହେଇଛି। ଏକୁ ବି ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଦେବି, ଆପଣ ତାକୁ ବି ମଧ୍ୟ ଦେଖିପାରିବେ। ତାପରେ ସାର୍ ଆସିଲା ଆମର ପ୍ରଶ୍ନ ଆସିଲା, ସାର୍ ଶୁଦ୍ଧି ଅଶୁଦ୍ଧି ଯେତେ ପଢିଲେ ହଉନି। ଭାଇ, ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବି, ସାରସ୍ୱତ ବୁକ୍ ଭାଇ ଟିକେ ଦେଖିଦେଇ ଯାଅ, ନୂଆ ଏଡିସନ, ନ୍ୟୁ ଏଡିସନ ସାରସ୍ୱତ ବୁକ୍ ଟିକେ ଫୋକସ କରିଦିଅ। ଯଦି ପାଖରେ ବି ଅଛି ସର୍ବସାର ବହି, ତାହେଲେ ତାକୁ ବି ମଧ୍ୟ ଟିକେ ଫୋକସ କରିଦିଅ ଭାଇ, ଆସିଯିବ। 3 ମାର୍କରୁ 3 ମାର୍କ ଭାଇ ଏଇ ଜାଗାରେ ଥୁଆ। ତାପରେ ସାର୍ କ'ଣ ହେଲେ ଏକପଦୀକରଣ କୋଉଠୁ ସାର୍ ଦେଖିବୁ? ମନେ ରଖନ୍ତୁ ଭାଇ ମାନେ, ସମାସକୁ ଟିକେ ଅଧିକ ଫୋକସ କରିବେ ଏକପଦୀକରଣ ପାଇଁ, ସମାସକୁ ଟିକେ ଅଧିକ ଫୋକସ କରିବେ ଏକପଦୀକରଣ ପାଇଁ। ଇଏ ବି ମଧ୍ୟ ଆପଣମାନେ ପାଇପାରିବେ ଏଇ ଜାଗାରୁ। ତାପରେ ସାର୍ ଆସିଲା ଏବେ ବାକ୍ୟ। ବାକ୍ୟ ଯେତେବେଳେ ସାର୍ ଆସୁଛି, ମାନେ ସରଳ ବାକ୍ୟ, ଯୌଗିକ ବାକ୍ୟ ସାର୍ କେମିତି ଜାଣିବୁ? ଏ ବାକ୍ୟରେ ମଧ୍ୟ ଆପଣଙ୍କ କ୍ଲାସ୍ ଅଛି, ଆପଣ ତାକୁ ବି ମଧ୍ୟ ନେଇକି ପାଇପାରିବେ। ସାର୍ ଣତ୍ୱ ବିଧି କେମିତି ପାଇବୁ? ଣତ୍ୱ ବିଧି ଓ ସତ୍ୱ ବିଧି ସହିତ ଅଳଙ୍କାର ମୁଁ ଆପଣଙ୍କୁ ଗୋଟିଏ କ୍ଲାସ୍ ନେଇଥିବି, କିମ୍ବା ଛନ୍ଦ ବି ଗୋଟିଏ ଅଲଗା କ୍ଲାସ୍ ନେଇଥିବି, ଏକୁ ବି ମଧ୍ୟ ଆପଣ ପୁରା କମ୍ପ୍ଲିଟଲି ଭାବରେ ଦେଖିପାରିବେ ଯଦି ମୁଁ ଆପଣଙ୍କୁ କହିବି। ଅପସନାଲ ଓଡ଼ିଆ କଥା ସାର୍ ଏବେ ଆସିଲା। ଛନ୍ଦ ତ ସାର୍ ନାହିଁ, କମ୍ପଲସରି ପାର୍ଟରେ ଆପଣଙ୍କୁ ଛନ୍ଦ ନାହିଁ, କେବଳ ଅଳଙ୍କାର ଅଛି। ଅପସନାଲ ପାର୍ଟରେ ଆପଣଙ୍କୁ ସେଇ ପାଞ୍ଚଟି ଜିନିଷ କହିବି, ଗୋଟିଏ ଦିନରେ ଆପଣ କଭର ଅପ୍ କରିବେ। କେତେ ଦିନରେ ନା ୱାନ୍ ଡେରେ ହିଁ ଆପଣ କଭର ଅପ୍ କରିବା ପାଇଁ ପଡିବ ଏଇ ପାଞ୍ଚଟି ଜିନିଷକୁ। ତାପରେ କାରକ ବିଭକ୍ତିକୁ ଆପଣଙ୍କୁ ଗୋଟିଏ ଦିନ ଦେବା ପାଇଁ ପଡିବ ସାର୍, ସମାସକୁ ଗୋଟିଏ ଦିନ, ମାନେ 3 ଦିନ ଗଲା। କୃଦନ୍ତ ତଦ୍ଧିତ ସାର୍ ମିଶେଇକି, ହଁ, ଏମାନେ ଟୋଟାଲ ମିଶେଇକି ଗୋଟେ ଦିନ ଆପଣ ଏକୁ କଭର ଅପ୍ କରିବେ। 3 ଦିନ, 2 ଦିନ କିଛି ଏକ୍ସଟ୍ରା ଦେବା ଦରକାର ନାହିଁ। ଇଏ ଗୋଟିଏ ଦିନ ଦେବେ ଟାଇମ୍। ତାପରେ ଏକୁ ସାର୍ ମିଶେଇକି ଏକୁ ଗୋଟେ ଦିନ ଆପଣ ଟାଇମ୍ ଦେବେ। ଯୋଉ ରେଷ୍ଟ ଯୋଉ ରହିଲା, ଏଇ ତିନିଟା ଯାଙ୍କୁ ସାର୍ ମିଶେଇକି ଆପଣଙ୍କୁ ଗୋଟିଏ ଦିନ ଦେବା ପାଇଁ ପଡିବ ଟାଇମ୍। ବାକ୍ୟ, ସନ୍ଧି, ଅଳଙ୍କାର ହେଲା, ଏକୁ ଦେବେ। ତା ସହିତ ରୂଢ଼ି ଓ ଲୋକବାଣୀ ଆପଣଙ୍କର ତ ଆସିଯିବ ନର୍ମାଲି ଏମିତିରେ। ଲେଖା ଓ ଲେଖକ ତା ଭିତରେ ନର୍ମାଲ, ମାନେ ବେଶୀ ବି ରହୁନି, ହାର୍ଡ ରହୁନି। ତାପରେ ଛନ୍ଦ ଅଳଙ୍କାର ଯୋଉଟା ଆମେ କହୁଛନ୍ତି, ଏକୁ ବି ମଧ୍ୟ ଟିକେ ନେଇକି ଫୋକସ କରିଦେବେ। ଇଏ ପୁରା କମ୍ପ୍ଲିଟଲି ଯଦି ମୁଁ ଆପଣଙ୍କୁ କହିବି, ଆଉ ତା ସହିତ ମୁଁ ଆପଣଙ୍କୁ ସମସ୍ତଙ୍କୁ ଗୋଟେ ଜିନିଷ ଦେଖେଇ ଦେବା ପାଇଁ ଚାହିଁବି ଭାଇ, ରୋଡ ମ୍ୟାପ୍, ମାନେ କୋଉ ବର୍ଷ କୋଉ ଚାପ୍ଟରରୁ ସାର୍ କେତେଟା ଲେଖା ପ୍ରଶ୍ନ ଆପଣଙ୍କୁ ଆସିଥିଲା, ଓଏସଏସଟିଟି ପରୀକ୍ଷାରେ ଆସିଥିବା ପ୍ରଶ୍ନ, ମାନେ ପ୍ରତ୍ୟେକ ବର୍ଷ ମୁଁ ଲେଖିକି ରଖିଛି। ଓଏସଏସଟିଟି 2016ରେ ଗୋଟିଏ ପ୍ରଶ୍ନ, 19ରେ ବିଶେଷ୍ୟରୁ, 21ରେ, ତାପରେ ହେଲା ସାର୍ କ'ଣ ନା 24ରେ ସାର୍ ଆପଣଙ୍କୁ ପ୍ରଶ୍ନ ଆସିଲା, ହେଲା। ତାପରେ ବିଶେଷଣ ସାର୍ କେବେ କେବେ ଆସିଛି ନା 2023 ସେକେଣ୍ଡ, 2024ରେ ଆପଣଙ୍କୁ କ୍ୱେଶ୍ଚନ ଆସିଲା। ସର୍ବନାମରେ 2021ରେ ସାର୍ ପ୍ରଶ୍ନ ଆସିଲା, 2023 ସେକେଣ୍ଡରୁ ପ୍ରଶ୍ନ ଆସିଲା। ଅବ୍ୟୟରେ ସାର୍ 2016ରୁ ଦୁଇଟା ଆସିଛି, ମାନେ କମ୍ପଲସରି ଅପସନାଲ ମିଶେଇକି 2018ରୁ ଦୁଇଟା, 2019ରୁ ଦୁଇଟା, 2021ରେ ଗୋଟିଏ, 2022ରେ ଗୋଟିଏ, 2022 ସେକେଣ୍ଡରେ ଗୋଟିଏ, ତାପରେ ହେଲା 2024ରେ ସାର୍ ପ୍ରଶ୍ନ ଆସିଲେ, ମଝିରେ ଗ୍ୟାପ୍ ହେଇଗଲା। ତାହେଲେ କ୍ରିୟାରୁ ସାର୍ 2016 ଗୋଟିଏ, 2018 ଗୋଟିଏ, ତାପରେ ଆଉ କ୍ରିୟାରୁ ପ୍ରଶ୍ନ ନାହିଁ। ତାହେଲେ ଆମେ ଜାଣିବା କ୍ରିୟା ଉପରେ ଆମକୁ ଅଧିକ ଫୋକସ କରିବାର ନାହିଁ ଭାଇ, ହେଲା। ତାପରେ କାରକର ସାର୍ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ପ୍ରଶ୍ନ ଆପଣଙ୍କୁ କାରକ ବିଷୟରୁ ଆସୁଛି। ବିଭକ୍ତିରୁ ସାର୍ ପ୍ରତ୍ୟେକ ବର୍ଷ ଦି ଦୁଇଟି ପ୍ରଶ୍ନ ଆସୁଛି, କେବଳ ଆସିନଥିଲା ଦୁଇଟା ବର୍ଷ, ତାକୁ ଛାଡ଼ି ଦିଅନ୍ତୁ, ବିଭକ୍ତିକୁ ବି ମଧ୍ୟ ଟିକେ ନଜର ପକେଇବେ। ତାପରେ ରହିଲା ସାର୍ କ'ଣ ନା ସମାସ। ସମାସ ପ୍ରତ୍ୟେକ ବର୍ଷ ସାର୍ ଦୁଇଟି ଲେଖା ପ୍ରଶ୍ନ, ଏକପଦୀକରଣ ପାଖାପାଖି ଦିଟା, ଗୋଟିଏ ଏମିତି ଆସୁଛି, ଦିଟା ପାଖାପାଖି ପ୍ରଶ୍ନ। ଶୁଦ୍ଧ ଅଶୁଦ୍ଧି ସାର୍ ଏଇଠି ଦିଟା ବୋଲିକି ଆମେ କହିବା। ଶୁଦ୍ଧ ଅଶୁଦ୍ଧିର ବାକ୍ୟ ସଂଶୋଧନ ବୋଲିକି ଯଦି ଗୋଟିଏ କହିବି ସାର୍, ସିଏ ଗୋଟିଏ ଆସୁଛି, ମାନେ ତିନୋଟି ପ୍ରଶ୍ନ। କୃଦନ୍ତ ଦିଟା, ତଦ୍ଧିତ ଦିଟା ଯଦି ମୁଁ ଆପଣଙ୍କୁ କହିବି, କିମ୍ବା ଇଏ ଟୋଟାଲ ଓଭରଅଲି ମିଶେଇକି ତିନିଟା ପ୍ରଶ୍ନ ଆସିବ। ବାକ୍ୟରୁ ଦିଟା, ନତ୍ୱବିଧି ସତ୍ୱବିଧିରୁ ସାର୍ ଗୋଟିଏ ଲେଖା ପ୍ରଶ୍ନ ଆସୁଛି। ଅଳଙ୍କାର ବି ମଧ୍ୟ ସାର୍ ଆପଣଙ୍କୁ ତିନୋଟି, ମାନେ କମ୍ପଲସରି ଅପସନାଲ ମିଶେଇକି ଅଳଙ୍କାର ତିନିଟି, ଛନ୍ଦ ଗୋଟିଏ, ସନ୍ଧିର ଗୋଟିଏ, କିମ୍ବା ଆଉ ଗୋଟେ ଗୋଟେ ଆଡିସନାଲ ଏବେ ଆଡ କରିକି ଦଉଛନ୍ତି, ମାନେ ଦିଟା ପାଖାପାଖି ଆପଣଙ୍କୁ ଦଉଛନ୍ତି। ରୂଢ଼ି ଓ ଲୋକବାଣୀ ଟୋଟାଲ ଯଦି କମ୍ପଲସରି ଅପସନାଲ ମିଶେଇବା ସାର୍ ତିନୋଟି ପ୍ରଶ୍ନ, ଲେଖା ଓ ଲେଖକ ଗୋଟିଏ ପ୍ରଶ୍ନ, ଅନୁଚ୍ଛେଦ ମାନେ କମ୍ପଲସରି ପାର୍ଟରେ ପାଞ୍ଚଟି ପ୍ରଶ୍ନ, ଅପସନାଲ ପାର୍ଟରେ ସାର୍ ଗୋଟିଏ ପ୍ରଶ୍ନ, ମାନେ ଟୋଟାଲ ଓଭରଅଲି ଯଦି ମ୍ୟାପ୍ ଦେଖିବା ସାର୍, ଇଏ ଆପଣଙ୍କୁ ପୁରା କମ୍ପ୍ଲିଟଲି ଛଅଟି ଆସୁଛି। ଇଏ ପୁରା ଆପଣଙ୍କୁ ମୁଁ ଦେଖେଇଦେଲି କୋଉ ଚାପ୍ଟରରୁ କେମିତି ଆସିଥିଲା ମାର୍କ। ଏକୁ ବି ମଧ୍ୟ ନେଇକି ଆପଣ ଆନାଲିସିସ୍ ନିଜେ ବି ମଧ୍ୟ କରିକି ବି ମଧ୍ୟ ପରୀକ୍ଷାରେ ସବୁଠାରୁ ବେଷ୍ଟ ଆସିପାରିବେ। ଆପଣଙ୍କୁ ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି, ଏଇ ଜାଗାରେ ଆପଣ କେମିତି ଦେଖିପାରିବେ ସବୁ କ୍ଲାସ୍, ଆପଣମାନେ କେମିତି ଦେଖିପାରିବେ ସବୁ କ୍ଲାସ୍। ଏଇ ଜାଗାରେ ଯିବେ, ୟୁଟ୍ୟୁବ ସର୍ଚ୍ଚ କରିବେ, କ'ଣ ମାରିବେ ନା ୟୁଟ୍ୟୁବ ସର୍ଚ୍ଚ କରିବେ, ୟୁଟ୍ୟୁବ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେତେବେଳେ ଆସିଗଲା, ଦେନ୍ ଆପଣ ଏଇ ଜାଗାରେ କ'ଣ କରିବେ ନା ସର୍ଚ୍ଚ କରିବେ ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍। ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍କୁ ସର୍ଚ୍ଚ କଲା ପରେ ଏଇଠି ଆସିଲା। ଆସିଲା ପରେ ସାରଙ୍କର କ୍ଲାସ୍ ଆପଣ କେମିତି ପାଇବେ? ପ୍ଲେ ଲିଷ୍ଟକୁ ଯିବେ। ଆପଣ କୋଉ ଏକ୍ଜାମ ପାଇଁ ପ୍ରିପାରେସନ କରିବେ ନା ସାର୍ ଓଏସଏସଟିଟି। ଦେଖିଦେବା ଓଏସଏସଟିଟି ଓଡ଼ିଆ ବାଇ ପବିତ୍ର ସାର୍ କୋଉଠି କୋଉଠି ଅଛନ୍ତି ଭାଇ? ବହୁତ ତଳେ ଅଛନ୍ତି। ଓଏଭିଏସ୍ ଗଲା, ଏଲଟିଆର ମହକ ହେଲା। କ'ଣ ସାର୍ କ'ଣ ଦେଖା ଯାଉନାହାନ୍ତି ଭଳିଆ ମତେ କ'ଣ ଦେଖାଗଲାଣି?
ହେଲା, ତାହେଲେ ଆମେ ଦେଖିଦେବା କୋଉଠି ଅଛନ୍ତି ବୋଲିକି। ସାର୍, ୟା ତଳେ ବୋଧେ ଥିବେ, ମୋତେ ଯାହା ଲାଗୁଛି। LTR ପରେ OSSTET ଓଡ଼ିଆର ମକ୍ ଦେଖନ୍ତୁ। OSSTET ଓଡ଼ିଆର ଗୋଟିଏ ମକ୍ ଥିବ, ପୁରା କମ୍ପ୍ଲିଟଲି ପାଞ୍ଚଟି ମକ୍ ଥିବ। ଆପଣ ଯେଉଁ ଜାଗାରେ ପୁରା କମ୍ପ୍ଲିଟଲି ଭାବରେ ଏଇ ଜାଗାରେ ଆପଣ ପାଇପାରିବେ, ବୁଝିଲେ କି ନାହିଁ? ଆପଣ ଏକୁ ଦେଖନ୍ତୁ, ଏଇ ଜାଗାରେ ଆପଣ ପୁରା କମ୍ପ୍ଲିଟଲି ପାଇପାରିବେ ଏକୁ ନେଇକି, ବୁଝିଲେ କି ନାହିଁ? ତ ଏଇ ହିସାବରେ ଆପଣ ପୁରା କମ୍ପ୍ଲିଟଲି ସବୁ ମକ୍ ପାଇପାରିବେ। ପୁରା ଦେଖନ୍ତୁ, ଗୋଟେ ଗୋଟେ ମକ୍କୁ ପାଖାପାଖି କେତେ ଜଣ ପିଲା ଦେଖିଛନ୍ତି? 9300 ପାଖାପାଖି ପିଲା ଏକୁ ଦେଖିଛନ୍ତି। ସେଇଭଳିଆ 20,000 ପାଖାପାଖି ପିଲା ବି ଏକୁ ବି ମଧ୍ୟ ଟିକେ ନେଇକି ଫୋକସ୍ କରିଥିବେ। ତ ଆପଣ ଏକୁ ବି ମଧ୍ୟ ଫୋକସ୍ କରିପାରିବେ। ତା ସହିତ ମୁଁ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ପଠେଇଦେବି ସେଇ କ୍ଲାସର ଲିଙ୍କଟା ବି ମଧ୍ୟ, ତାକୁ ବି ମଧ୍ୟ ଆପଣମାନେ ପାଇପାରିବେ। Thank you so much.